You, Lord. You're much more than anything in this world. Nothing compares to you, Lord. You're the King of kings and Lord of all lords.
ପ୍ରଥମ ସାମୁଏଲ ପ୍ରଥମ ଅଧ୍ୟାୟ 28 ପଦରେ, ଏଣୁ ମୁଁ ମଧ୍ୟ ତାହାକୁ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ନିବେଦନ କଲି, ସେ ଯାବଜୀବନ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ନିବେଦିତ ହେଲା। ଏଉତ୍ତାରେ ସେ ସେଠାରେ ସଦାପ୍ରଭୁଙ୍କର ଆରାଧନା କଲା। ଛୋଟ ବାଳକ ଆଜ୍ଞା ସଦାପ୍ରଭୁଙ୍କୁ ଦୁଇଟି ହାତ ଯୋଡ଼ି ଆରାଧନା କଲା ଆଜ୍ଞା। କ୍ଷୀର ଛାଡ଼ିଥିବା ଛୋଟ ପିଲାକୁ ଶିଖାଇଅଛି ଆଜ୍ଞା କେମିତି ପ୍ରଭୁଙ୍କର ଆରାଧନା କରିବ। ମୋ ପାଖକୁ ମା ମାନେ ଆସିବେ, ସେମାନଙ୍କ ସହିତ ପିଲାମାନେ ବି ଆସନ୍ତି। କେତୋଟି ପିଲାମାନଙ୍କୁ ଦେଖିଲେ କେତେ ସ୍ନେହ ଲାଗେ, କାହିଁକି ମାନେ ଦୁଇଟି ହାତ ଯୋଡ଼ି କଣ କହନ୍ତି, ମାନେ